ରାତିରେ ମାତିଛନ୍ତି ଗାଡଭାଲୁ ଖାଇ ଖୋଳ କଲେଣି ସଂରକ୍ଷିତ ଜଙ୍ଗଲ, ନାଳ ଓ ରାସ୍ତା। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ତହସିଲର ମଧୁପୁରଗଡ଼ ଅଞ୍ଚଳ ସବୁବେଳେ ଚର୍ଚ୍ଚିତ ବେଆଇନ ଲଘୁ ଖଣିଜ ଚୋରାଚାଲାଣ ପାଇଁ। ସେ କଳା ପଥର ହେଉ କି ମାଟି ମୋରମ କିମ୍ବା ବାଲି, ପ୍ରଶାସନ ଆଖି ଆଗରେ ଦିନ ହେଉ କି ରାତି ଖୁଲମଖୁଲା ଚାଲିଛି ଚୋରା କାରବାର। ଡର ବୋଲି କିଛି ନାହିଁ, ନା ପୋଲିସର ଭୟ, ନା ପ୍ରଶାସନର, ନା ଜନତାଙ୍କର। ଯଦି କେହି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁଛି, ତାକୁ ମାରିବାର ଭୟ ଦେଖାଯାଇ ଦବାଇ ଦିଆଯାଉଛି କିମ୍ବା ଅର୍ଥ ଲୋଭରେ ଚୁପ୍ କରିଦେବାର ଶୁଣିବାକୁ ମିଳୁଛି। ଏଠାରେ ଏବେ ବିରୋଧୀ ଦଳ ଶୂନ୍ୟ। ଲଘୁ ଖଣି ଅଧିକାରୀଙ୍କୁ ଫୋନ୍ କଲେ ଫୋନ୍ ଉଠାଉ ନାହାନ୍ତି। ଏ କାର୍ଯ୍ୟ ଧରିବା ଏବେ ଆମର ନାହିଁ ବୋଲି କହି ହାତ ଟେକି ଦେଉଛି ତହସିଲ। ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଥିବା ଶୁଣିବାକୁ ମିଳୁଛି। ବିରୋଧୀ ଶୂନ୍ୟର ମୌକାକୁ ନେଇ ଅନ୍ଧାଧୁନ ହରିଲୁଟ୍ ଚାଲିଛି। ମଧୁପୁର କାନପୁର ଆରଡି ରାସ୍ତାର କୁଆଁରିଆ ପୋଲ କଡ଼ରୁ ମାଟି ଚୋରା ଚାଲାଣ ହେଉଛି। ଏପରି ମାଟି ତଡ଼ା ହେଉଛି ଯେ ବର୍ଷା ଦିନ ହେଲେ ପୋଲ ସହ ରାସ୍ତା ମଧ୍ୟ ଭାସିଯିବାର ସମ୍ଭାବନା। ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପାନ୍ତୁରୀ ଗ୍ରାମର ପାହାଡ଼ ନିକଟ ସରକାରୀ ସଂରକ୍ଷିତ ଜମିରୁ ବେଧଡ଼କ ଚାଲିଛି ମୋରମ ଚାଲାଣ। ବନରକ୍ଷୀ ଏହା ଜଙ୍ଗଲ ଜାଗା ନୁହେଁ କହି ଚୋରି ପାଇଁ ବାଟ ସଫା କରିଦେଉଛନ୍ତି। ଶହ ଶହ ବଡ଼ ବଡ଼ ଗଛ କାଟି ବିନା ଭୟରେ ବେଆଇନ ଭାବେ ଚାଲିଛି ମୋରମ ଚାଲାଣ। ଆଗରୁ ଚୋରି ହେଉଥିଲା, କିନ୍ତୁ ସେତେବେଳେ ବନ ବିଭାଗ ଏହି ପନ୍ତୁରୀ ମୋରମ ଖାଦାନରୁ ବିଜେଡି ଜୋନ୍ ସଭାପତି ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ଗିରଫ କରିଥିଲା। କିନ୍ତୁ ଏବେ ଏପରି ବିନା ଭୟରେ ଦିନ ଦ୍ୱିପହରେ ହରିଲୁଟ୍ ଆଗରୁ କେବେ ହୋଇନଥିଲା ବୋଲି ଗାଁ ଦାଣ୍ଡ ସବୁଠି ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ଯାଜପୁର ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।